ଆପଣମାନେ ଯଦି ନୂଆ ବର୍ଷରେ 2023ରେ ଯଦି ସୁକନ୍ୟା ସମୃଦ୍ଧି ଯୋଜନା କରବା ଲାଗି ଯାଉଛନ୍, ତେବେ ତାହେଲେ ଏକଦମ ଖୁସି ଖବର ଆଜ୍ଞା। ଇ ବର୍ଷ କେତେ ଟଙ୍କା ରେଟ୍ ଇଣ୍ଟରେଷ୍ଟ ବଢ଼ିଛେ, ସେ ବିଷୟରେ ଆଲୋଚନା କର୍ମା। ଆର୍ କେନ୍ କେନ୍ ନିୟମ ମାନେ ଇଥର ବଦଲିଛେ ଆଜ୍ଞା, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ଆର୍ ଆଜିର ଭିଡ଼ିଓରେ ମୁଇଁ ଆପଣକେ ଲାଇଭ୍ କାଲକୁଲେଟର କରିକି ଦେଖାବି, ଯେନ୍ଟା କି ଆପଣମାନେ ଜାଣିପାରବେ ଯେ କେତେ ଟଙ୍କା ଜମା କଲେ କେତେ ଟଙ୍କା ଇଣ୍ଟରେଷ୍ଟ ପାଇବେ ଆଜ୍ଞା। ପୁରା ସହଜ ନେ ଆପଣକେ ବତେଇଦେବି। ଆପଣମାନେ ପୁରା ଇଜିଲି କେତେ ଟଙ୍କାରୁ ଆପଣମାନେ ଡିପୋଜିଟ୍ କରିପାରବେ, ସେ ବିଷୟରେ ମୁଇଁ ପୁରା ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆଜି ମୁଇଁ ଆପଣକେ ଜଣାବି ଆଜ୍ଞା। ଆପଣମାନେ ଜାଣିଥିବେ, ଆପଣ କେବଳ ବ୍ୟାଙ୍କ ମାନକେ ଖାତା ଖୋଲୁଛନ୍, କିନ୍ତୁ ପୋଷ୍ଟ ଅଫିସରେ ଏତ୍କି ସୁବିଧା ସୁକନ୍ୟା ଦେଇଛେ, ଆର୍ ବାକି ଜାଗାରେ ହେତ୍କି ସୁବିଧା ନାଇଁ ଗଲେ ଚଲେ। ସ୍କିମ୍ଟା ଗୁଟେ, ଇଣ୍ଟରେଷ୍ଟଟା ଗୁଟେ, କିନ୍ତୁ ବେନିଫିଟଟା ଅଲଗା। କେନ୍ତା ଅଲଗା ନା, ଆପଣମାନେ ଟାଇମ୍ ବଚେଇ କରି ପୋଷ୍ଟ ଅଫିସକେ ଯାଇପାରବେ ଆଜ୍ଞା, ଏକଦମ ଖୁସି ନେ ଆରାମସେ ଘର କାମ କବା ସରେଇ କରି ବି ଯାଇପାରବେ। ହେତ୍କି ତୁଳେ ସୁବିଧା ବି ଆପଣ ଏଇ ଜାଗାରେ ପାଇପାରୁଛନ୍ ଆଜ୍ଞା। ସୁକନ୍ୟା ସମୃଦ୍ଧି ଯୋଜନା ଲାଗି କେତେ ବର୍ଷ ବୟସ ଦରକାର? ଆପଣ 0 ବୟସରୁ ବି 10 ବର୍ଷ ଭିତରେ ହେଇଥିବା ଦରକାର। ମନେ ରଖନ୍, ବୟସ ଯଦି ସମୟ ସୀମା ଯଦି ଦେଖମା, ତେବେ ତାହେଲେ ଆପଣଙ୍କର ସନ୍ତାନ, ଆପଣଙ୍କର ଝିଅର ମିନିମମ୍ 1 ବର୍ଷରୁ 10 ବର୍ଷ ହେଇଥିବା ଦରକାର ଆଜ୍ଞା। ଆଉ ଥରେ ବି ମନେ ରଖିଥନ୍, ତାପରେ ଯାଇକରି ଆପଣମାନେ ଇନେ ଆବେଦନଟା କରିପାରବେ, ଆପଣଙ୍କର ଯେକୌଣସି ପୋଷ୍ଟ ଅଫିସ୍ ହଉ କିମ୍ବା ଆପଣଙ୍କର ବ୍ୟାଙ୍କରେ। ଆଉ ଇନର୍ ଲାଗି ଯେନ୍ ଡକୁମେଣ୍ଟ ଦରକାର, ତେବେ ତାହେଲେ ମା ବାପାର ଆଧାର କାର୍ଡ଼ ଦରକାର। ଚାହିଁଲେ ଆପଣ ନିଜର ଛୁଆର ମା ନାଁରେ ବି କରିପାରବେ କିମ୍ବା ବାପାର ନାଁରେ ଗୋଟେ ଆକାଉଣ୍ଟ ଖୋଲିକରି କରିପାରବେ। ଦେଖନ୍, ଆପଣମାନେ ଯଦି ପୋଷ୍ଟ ଅଫିସରେ ଖାତା ଖୋଲୁଛନ୍ ବୋଇଲେ ଇନେ ଗୋଟେ ବେନିଫିଟ୍ କାଣା ରହୁଛେ ନା, ଆପଣ ଯେନ୍ ଛୁଆର ଲାଗି ପୋଷ୍ଟ ଅଫିସରେ ଖାତା ଖୋଲବା ଲାଗି ଯାଉଛନ୍ ସୁକନ୍ୟା ସମୃଦ୍ଧି ଯୋଜନା, କେବଳ ଆପଣକେ ଆଧାର କାର୍ଡ଼ ଦରକାର, ବାକି ଡକୁମେଣ୍ଟ ନାଇଁ ଦେଲେ ବି ହେଇଯିବା। କିନ୍ତୁ ବ୍ୟାଙ୍କରେ ଯଦି ଆପଣମାନେ ଯିବେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲବା ଲାଗି ବୋଇଲେ ଆପଣକେ ଛୁଆର ଆଧାର କାର୍ଡ଼ ସଙ୍ଗେ ଦରକାର, ତାର ସଙ୍ଗେ ସଙ୍ଗେ ଛୁଆର ଫଟୋ ଗୋଟେ ଦରକାର। ଯେନ୍ ଫଟୋକେ ଆପଣ ଫଟୋ ସେଣ୍ଟରକେ ଯିବେ ବୋଲେ 40 ଟଙ୍କା ଗୋଟେ ଏକ୍ସଟ୍ରା ଖର୍ଚ୍ଚ ଲାଗିଗଲା। କିନ୍ତୁ ପୋଷ୍ଟ ଅଫିସରେ କେବଳ ଆପଣମାନେ ଆଧାର କାର୍ଡ଼ ଜେରକ୍ସ ଗୋଟେ ଦେଇଦେଲେ ଖେଲ ଖତମ ଆଜ୍ଞା, ପଇସା ହଜମ, ସେ ଭଳିଆ କଥା ଏ। ଇଥର କାଣା ନୂଆ ନିୟମ ହେଇଛେ ନା, ପୋଷ୍ଟ ଅଫିସରେ ଦେଖନ୍, ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆଗରୁ ଯେନ୍ ନିୟମ ଥିଲା ଯେ କେବଳ ଛୁଆର ବାର୍ଥ ସାର୍ଟିଫିକେଟ୍ ଦେଲେ ଆପଣମାନେ ଖୋଲୁଥିଲେ, କିନ୍ତୁ ଇଥର ଏବେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆଉ ଆପଣଙ୍କର ଛୁଆର ଆଧାର କାର୍ଡ଼ ଆଜ୍ଞା। ମନେ ରଖନ୍, ଆପଣଙ୍କର ଛୁଆର ଆଧାର କାର୍ଡ଼ ଏବଂ ବାର୍ଥ ସାର୍ଟିଫିକେଟ୍। ଯଦି ଆପଣମାନେ ମୋତେ କମେଣ୍ଟ କରି କହିବେ ବୋଲେ ମୁଇଁ ନିହାତି ଭାବରେ ଗୋଟେ ଭିଡ଼ିଓ ବନେଇଦେବି, ଯେନ୍ ଭିଡ଼ିଓରେ କି ଆପଣ କେନ୍ତା କରି ଛୁଆର ବାର୍ଥ ସାର୍ଟିଫିକେଟ୍ ବନାବେ। ଯଦି ନେଇ ଜାଣବା ବୋଲେ ଆପଣମାନେ କମେଣ୍ଟ କରନ୍, ନିହାତି ଗୋଟେ ମୁଇଁ ଭିଡ଼ିଓ ଆପଣଙ୍କ ଲାଗି ସେପାରେଟ୍ ଗୋଟେ ଭିଡ଼ିଓ ଆନବି, ଯେନ୍ ଭିଡ଼ିଓରେ କି ଆପଣମାନେ ଛୁଆର କେନ୍ତା ବାର୍ଥ ସାର୍ଟିଫିକେଟ୍ ବନାସନ୍ ସେ ବିଷୟରେ ବି ଆପଣଙ୍କୁ ଆଲୋଚନା କରାବି ଆଜ୍ଞା। ଏବେ ଆମେ ଦେଖମା, ଆମେ ପଇସା କେତେ ଟଙ୍କା ରଖିପାରମୁ ଆଜ୍ଞା। ବହୁତ ଲୋକର ଆଜ୍ଞା ମୋର ପ୍ରଶ୍ନ ଉଠୁଥିବା, ଜଣେ ଲୋକ କେତେ ଟଙ୍କା ରଖିପାରବା? ସର୍ବନିମ୍ନ କମ୍ ପଇସା ହେଲା ଯାହାକି 250 ଟଙ୍କା ଆଜ୍ଞା। କେତେ ଟଙ୍କା ନା, ଜଣେ ଚାହିଁଲେ ଇନେ 250 ଟଙ୍କା ଯାହାକି ପୋଷ୍ଟ ଅଫିସର ଆପଣଙ୍କର ସୁକନ୍ୟା ସ୍କିମ୍ରେ ରଖିପାରବେ। ଆଉ ସର୍ବାଧିକ ଯଦି ଦେଖମା, ତେବେ ତାହେଲେ ଆପଣକେ 1.5 ଲାଖ। 1.5 ଲାଖର ଅର୍ଥ ହଉଛେ ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ବର୍ଷକେ ରଖିପାରବେ ଆଜ୍ଞା। ଆପଣ ଚାହିଁଲେ ବର୍ଷ ଗୁଟକେ ଏ 250 ଟଙ୍କା ଲେଖା ଦେଇକରି ଜମା କରିପାରବେ, କିମ୍ବା ଆପଣ ଚାହିଁଲେ 1.5 ଲକ୍ଷ ପତେ ହାଇଏଷ୍ଟ ଆପଣ ପୋଷ୍ଟ ଅଫିସରେ ଜମା କରିପାରବେ। ଆପଣକେ କେତେ ବର୍ଷ ପତେ ବାନ୍ଧବା ପଡ଼ବା ଆପଣକେ ଆଜ୍ଞା? ଦେଖନ୍, ଆପଣଙ୍କ ଛୁଆର ଯେନ୍ ଦିନ ଆପଣମାନେ ଆରମ୍ଭ କରିଥିବେ ଯୋଜନାଟା, ଆପଣ ଚାହିଁଲେ ମାସିକିଆ କରିପାରବେ, 3 ମାସିଆ ବି କରିପାରବେ, ବର୍ଷକିଆ ବି କରିପାରବେ। ମାସକେ ମାସ ବାନ୍ଧିଲେ ବି ସୁବିଧା ହେବା, 6 ମାସେ ବାନ୍ଧିଲେ ବି ହେବା, କିମ୍ବା ବର୍ଷକ ଗୋଟେ ଥରେ ପଇସା ହେଲେ ବି ବାନ୍ଧିଲେ ବି ହେବା। ସବୁଠାରୁ ବଢ଼ିଆ ଗୋଟେ ଥରେ ବାନ୍ଧବାଟା ବଢ଼ିଆ ଆଜ୍ଞା। ମାନେ ଦେଖନ୍, ଆମର ଚାଷୀ ଭାଇମାନଙ୍କର ଲାଗି ସୁବିଧା ହେଉଛି ଗୋଟେ ଥରେ। କାଁ ଯେ ନା ସେମାନେ ଧାନ, ଚଉଲ, କପା, କୁପି, ବିରି, ମୁଗ, ମୁଗା ସବୁ ବିକି ସାରିଲେ ଠିକ୍ ଇଟା ପୁଷ ମାଘ ମାସେ, ମାଘ କିମ୍ବା ଚୈତ ମାସେ ବି ଆରାମସେ ସେମାନେ ଡିପୋଜିଟ୍ କରିପାରସନ୍। କେନ୍ତା ଧାନ ଧୁନି ସବୁ ବିକି ସାରିଥିବେ, ମାର୍ଚ୍ଚ ମାସେ ଯାହାକି ସେମାନେ ଡିପୋଜିଟ୍ କରବା ଲାଗି ସୁବିଧା ହେବା।
ଆପଣ ଉପରେ ଡିପେଣ୍ଡ ରହିଲା। ଆପଣ ଯଦି ମାସକେ ମାସ ଯଦି ବାନ୍ଧବା ଲାଗି ଚାହୁଁଛନ୍ ବୋଲେ ମାସକେ ମାସ ବି କରିପାରବେ, କିମ୍ବା 3 ମାସିଆ ବାନ୍ଧବା ଲାଗି ଚାହୁଁଛନ୍ ବୋଲେ 3 ମାସିଆ କରିପାରବେ। ସବୁଠାରୁ ସେଟା ଆପଣ ଉପରେ ଡିପେଣ୍ଡ କଲା, ଆପଣ କେତେ ଟଙ୍କା ରୋଜଗାର କରୁଛନ୍, ସେ ହିସାବେ ଆପଣ ବାନ୍ଧି ନେବେ। ଇନେ କୌଣସି ଲୋକ ଆପଣକେ ଜବରଦସ୍ତ ନାଇଁ କରେ। ତ ସେଥିର୍ଲାଗି ନିଜର ସୁବିଧା ହିସାବେ ଆପଣମାନେ ଇନେ ବାନ୍ଧି ପାରବେ। ସେଥିର୍ଲାଗି ସରକାରଟା ବ୍ୟବସ୍ଥା କରିଛନ୍ ମାସକେ, 2 ମାସିଆ, ସରି, 1 ମାସିଆ, 3 ମାସିଆ, 6 ମାସିଆ, ବର୍ଷକିଆ, ବାସ୍ ତିନିଟା ଆପଣ ରକମର କରାଯାଇଛି, ଯାହାକି ଆପଣ ପୋଷ୍ଟ ଅଫିସରେ ଏଇନେ ବେନିଫିଟଟା ବାନ୍ଧି ପାରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯଦି ଆପଣ ଡିଫଲ୍ଟର ହେବେ, ଯଦି ପଇସା ବାନ୍ଧବାରେ ଯଦି ଡିଫଲ୍ଟର ହେବେ, ଧର ମନେ କରାଯାଉ ଆପଣମାନେ ଏଇ ମାସେ ପଇସା ବାନ୍ଧି ନାଇଁ ପାରଲେ ବୋଲେ ନେକ୍ସଟ ମାସେ ବାନ୍ଧି ପାରବେ। କିମ୍ବା କିନ୍ତୁ ଗୋଟେ ଜିନିଷରେ ଆପଣଙ୍କୁ ଫାଇନ୍ ଲାଗ୍ବା ଆଜ୍ଞା। ମନେ କରାଯାଉ ଇ ବର୍ଷ ଆପଣ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲିଛନ୍ ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି 250 ଟଙ୍କା ବାନ୍ଧବାର ଅଛି, କିନ୍ତୁ ଇ ବର୍ଷ ପଇସା ପତ୍ର ଆପଣଙ୍କ ପାଖରେ ସର୍ଟ ହେଇଗଲା କିମ୍ବା ଆପଣ ପାସରି ଦେଲେ ବୋଇଲେ ଆପଣକେ କେତେ ଟଙ୍କା ଫାଇନ୍ ପଡ଼ବା ନା ଆପଣକେ 50 ଟଙ୍କା ଯାହାକି ଚାର୍ଜ ଦେବାକେ ପଡ଼ବା ଆଜ୍ଞା। ମନେ ରଖୁନ୍, ଆପଣକେ 50,000 ଟଙ୍କା, 50 ଟଙ୍କା ଲେଖା ଯେନ୍ଟାକି ଆପଣଙ୍କ ପୋଷ୍ଟ ଅଫିସରେ ଚାର୍ଜ ଦେବାକୁ ପଡ଼ବା। ଧର ମନେ କରାଯାଉ ଆପଣ 5 ବର୍ଷ ଡିଫଲ୍ଟର ଅଛନ୍ ବୋଲେ ଆପଣଙ୍କ 5 ବର୍ଷରେ 250 ଟଙ୍କା ଏକ୍ସଟ୍ରା ଆପଣକେ ଇଣ୍ଟରେଷ୍ଟଟା ଲାଗ୍ବା, ଯାହାକି ଟ୍ୟାକ୍ସଟା ଭରବାକେ ପଡ଼ବା ଆଜ୍ଞା। ଯଦି ଆପଣ ନିଜର ଛୁଆର ଜିରୋ ବୟସ, ମାନେ ଛୁଆ ଜନ୍ମ ହେଇକରି ମାସେ 2 ମାସ ଭିତରେ ଯଦି ଆପଣମାନେ ସୁକନ୍ୟା ଯୋଜନାଟା ଆରମ୍ଭ କରିଦେଇଛନ୍ ବୋଇଲେ ଆପଣକେ 15 ବର୍ଷ ପତେ ପଇସା ବାନ୍ଧବାକେ ପଡ଼ବା। ମନେ ରଖୁନ୍, ଆପଣକେ 15 ବର୍ଷ ପତେ ପଇସା ବାନ୍ଧବେ, 21 ବର୍ଷ ଗଲା ପରେ ଆପଣ ପଇସା ଯେତ୍କି ପଇସା ବାନ୍ଧିଥିବେ ସେ ହିସାବେ ଆପଣମାନେ ଇଣ୍ଟରେଷ୍ଟଟା ପାଇବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେତେ ଟଙ୍କା ଗଲେ ବାନ୍ଧିଲେ କେତେ ଟଙ୍କା ପାଇମୁ? ଫେର୍ ମୁଇଁ କହିଦେଇଛେଁ ଫେର୍ ଆପଣକେ ହେଡ଼ଲାଇନ୍ରେ ପହେଲା ଯେ କେତେ ଟଙ୍କା ବାନ୍ଧିଲେ କେତେ ଟଙ୍କା ପାଇବେ, କାଲକୁଲେଟର ଟିକେ ବତେଇଦେମି ଆଜ୍ଞା। ଚାଲନ୍ ଟିକେ ଦେଖିଦେମା କାଲକୁଲେଟର କେନ୍ତା ହିସାବେ ହିସାବ କରାଯିବା। ସେ ହିସାବଟା ଜାଣିଥିବେ ବୋଲେ ଆରାମସେ ଆପଣମାନେ ନିଜେ ବି ବୁଝିପାରବେ ଆଜ୍ଞା, କେତେ ଟଙ୍କା ଦେଇକରି କରିପାରମା। ମୁଇଁ ଏବେ ପଲେଇ ଆସିଲି ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା ତାର ପୋର୍ଟାଲ ଉପରେ ଆଜ୍ଞା, ଯାହାକି ମୁଇଁ ଏବେ ଆପଣ କାଲକୁଲେଟର କରିଦେବି, ଯାହାକି ଆପଣମାନେ ଜାଣିପାରବେ। ପହିଲା ଆମେ ଦେଖିଦେମା କେତେ ମାସ କରବା ଲାଗି, ସରି, ଆପଣ କେତେ ଟଙ୍କା ବାନ୍ଧବା ଲାଗି ଚାହୁଁଛନ୍। 250 ଟଙ୍କାର ଗୋଟେ ଆପଣମାନେ ଏନେ କରିଦେମା, ଯାହାକି ଆପଣଙ୍କର ଝିଅକେ ହେଉଥିବା ମିନିମମ୍ ଗୋଟେ ବର୍ଷ ଭିତରେ ଯଦି କରୁଛନ୍ ବୋଲେ ଏନେ କେତେ ଟଙ୍କା ଆପଣମାନେ ପଇସାଟା ପାଇପାରବେ ଆଜ୍ଞା। 250 ଟଙ୍କା ପ୍ରତ୍ୟେକ ମାସ ଆପଣ ଲେଖା ହୋଇଥିବା ମନ୍ଥଲି, ଯାହାକି ଆପଣ ମାସକେ ମାସ ପଇସା ବାନ୍ଧବାକେ ପଡ଼ବା। ଯଦି ମାସକେ ମାସ ଯଦି ପଇସା ବାନ୍ଧୁଛନ୍ 250 ଟଙ୍କା ବୋଲେ କାଲକୁଲେଟର କେତେ ହେଉଛି ଆଜ୍ଞା, ଯାହାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ 1,34,860 ଟଙ୍କା। ବୁଆ ଗୋ, 250 ଟଙ୍କା ନା ଆଜ୍ଞା, 1,34,860 ଟଙ୍କା ପାଇଗଲେ ନା। ଆର୍ କୌଣସି ସ୍କିମ୍ରେ ବି ଏତ୍କି ପଇସା ନେଇ ପାଉନ୍ ଆଜ୍ଞା, ଯେନ୍ଟାକି ନିଜ ଆପଣ କେତେ ଟଙ୍କା ପାଉଛନ୍ ଯଦି ଦେଖମା ବୋଇଲେ। ତେବେ ତାହେଲେ ଦେଖୁନ୍, ଆପଣ 250 ଟଙ୍କା, 250 ଟଙ୍କା ଲେଖା ଯଦି ବାନ୍ଧି କରିବି 1,34,000 ବୋଇଲେ ବି ମାମୁଲି କଥା ନେଇ ସେ। ଦେଖୁନ୍, ଆପଣଙ୍କର ଇ ଭଳିଆ ଇଣ୍ଟରେଷ୍ଟ ପୁରା ପଳେଇ ଯାଉଛେ, ଯାହାକି ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ 1,34,860 ଟଙ୍କା। ଆପଣ କେତେ ଟଙ୍କା ପାଇଛନ୍ ନା 250 ଟଙ୍କା ଆପଣଙ୍କ ଛୁଆ ନାଁରେ ପ୍ରତ୍ୟେକ ମାସରେ ଡିପୋଜିଟ୍ କରୁଛନ୍। କେତେ ବର୍ଷ ପତେ ନା ଆପଣ ବାନ୍ଧବେ ଆଜ୍ଞା 15 ବର୍ଷ ପତେ। 15 ବର୍ଷ ପତେ ଯଦି ଆପଣ ଏତିକି ବାନ୍ଧି ଦେଇଛନ୍ ବୋଲେ ଆପଣ ମିଳୁଛେ ଯାହାକି 1,34,860 ଟଙ୍କା ଆଜ୍ଞା। ସେ ଭଳିଆ ଆମେ ଏଇନେ ଦେଖିଦେମା, ମାସକେ ଜଣେ ଲୋକ 500 ବାନ୍ଧବା ଆଜ୍ଞା। 500 ବାନ୍ଧିଲେ କେତେ ଟଙ୍କା ହଉଛେ? ଇନେ 500 ଯଦି ଆମେ କାଲକୁଲେଟର ଉପରେ ମୁଇଁ କ୍ଲିକ୍ କରିଦେଉଛେଁ। କାଲକୁଲେଟର କଲା ପରେ ଦେଖନ୍, 500 ଯଦି ବାନ୍ଧମୁ ବୋଇଲେ ଆଜ୍ଞା 2,59,730 ଟଙ୍କା। କେତେ ଟଙ୍କା ହେଲା ଆଜ୍ଞା? 2,69,730 ଟଙ୍କା, ଯାହାକି ଇଣ୍ଟରେଷ୍ଟଟା ଆପଣମାନେ ଗୁଲା ଗୁଲା ପେଇଗଲେ। 500 ଟଙ୍କା ପ୍ରତ୍ୟେକ ମାସେ 500 ଲେଖା ବାନ୍ଧୁଛନ୍ ବୋଇଲେ ଆପଣମାନେ ଯାହାକି 2,69,730 ଟଙ୍କା ଲେଖା ଯାହାକି ଆପଣମାନେ ପଇସାଟା ପାଇପାରବେ। ଠିକ୍ ଇ ଭଳିଆ ଏବେ ଆମେ ଦେଖମା 1000 ଟଙ୍କା। ଯଦି ମାସକେ ମାସ ଯଦି 1000 ଟଙ୍କା ବାନ୍ଧୁଛନ୍, 1000 ଟଙ୍କାରେ କାଲକୁଲେଟର କରିଦେମା, କେତେ ହଉଛେ ଦେଖିଦେମା। ଦେଖ, ମାସକେ 1000 ଲେଖା ଯଦି ବାନ୍ଧୁଛନ୍ ବୋଇଲେ ଆଜ୍ଞା ଆପଣ ପାଇବେ 5,39,454 ଟଙ୍କା। ମନେ ରଖୁନ୍ ଆଜ୍ଞା, 5,39,454 ଟଙ୍କା, ଯାହାକି ଆପଣ ଏତ୍କି ଯେନ୍ଟାକି ବେନିଫିଟଟା ପାଇପାରବେ। ମାନେ ଆପଣଙ୍କର ଦେଖମା, ଆପଣ ଇଣ୍ଟରେଷ୍ଟ କେତେ ପାଇଲେ ନା ଆପଣ ପଇସା 1000 ଟଙ୍କା ଯଦି ମାସକେ ମାସ ବାନ୍ଧୁଛନ୍ ବୋଲେ ଆପଣଙ୍କ 12 ବର୍ଷ, 12 ମାସରେ କେତେ ଟଙ୍କା ହଉଛେ ବର୍ଷକେ ସେ ହିସାବେ ମାନେ ଟୋଟାଲ୍ ଯଦି 14 15 ବର୍ଷ ପତେ ଆପଣ କେତେ ଟଙ୍କା ବାନ୍ଧବେ ନା 1,80,000, ଯାହାକି ଆପଣଙ୍କର ପେମେଣ୍ଟ କରୁଛନ୍। ଇଣ୍ଟରେଷ୍ଟ କେତେ ପାଇଲେ ନା 3,59,454 ଟଙ୍କା, ଯାହାକି ଆପଣ ଇଣ୍ଟରେଷ୍ଟ ପାଇଲେ। ଟୋଟାଲ୍ ଆମେ ଯଦି କାଉଣ୍ଟିଂ କର୍ମା ତେବେ ତାହେଲେ ଆପଣକେ ହେଉଛି ଆଜ୍ଞା 5,39,454 ଟଙ୍କା ଆପଣ ଗୁଲା ଗୁଲା ପୋଷ୍ଟ ଅଫିସରେ ଆପଣ ସୁକନ୍ୟା ସ୍କିମ୍ରେ ପାଇଗଲେ। ମାନେ ଝିଅର ଲାଗି ଏତ୍କି ସୁବିଧା। ଆଉ ଗୋଟେ ଖୁସି ଖବର ଅଛି। କାଣା ନା ଆପଣ ଛୁଆକେ ମଝି ନାହିଁ ଆପଣମାନେ ଚାହିଁଲେ ଏଇ ଜାଗାରେ ବେନିଫିଟଟା ବହୁତ ସାରା ପାଇପାରିବେ, ଯାହାକି ଛୁଆକେ ପାଠ ସାଠ ପଢ଼ାବା ଲାଗି ବି ଆପଣ ମଝିରେ ବି ଆଣିପାରିବେ ପଇସାଟା ଆଜ୍ଞା। ଏତ୍କି ସୁବିଧା ଅଛି ସୁକନ୍ୟା ସ୍କିମ୍। ସେଇ ହିସାବେ ଆପଣମାନେ ନିହାତି ହିସାବେ ଇ ସ୍କିମ୍ ଗୋଟେ କରିଦିଅନ୍, ଯେନ୍ଟାକି ଆପଣ ଛୁଆର ଭବିଷ୍ୟତ ଗଢ଼ି ପାରବେ। ତାର ସଙ୍ଗେ ସଙ୍ଗେ ନିଜ ଝିଅକେ ବାହା ସାହା କଲା ସମୟରେ ବି ଆପଣ ଦୁଇ ପଇସା ବାହାର କରି ଆପଣ ଇଚ୍ଛା ଅନୁସାରେ ତାକେ ବାହା ସାହା କରିପାରିବେ କିମ୍ବା ପାଠ ସାଠ ବି ଦୁଇ ଅକ୍ଷର ପଢ଼େଇ ପାରବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବେ। ତାର ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ଟାଇମ୍ ଥିବା ବେଳେ ନିଜର ସାଙ୍ଗସାଥିକି ମାନକେ ବି ପଠାଇ ଦିଅନ୍, ଯେନ୍ ମାନେ ଇ ସୁକନ୍ୟା ସ୍କିମ୍ କରବା ଲାଗି ଚାହୁଁଛନ୍ ବୋଲେ ଆରାମସେ ସେମାନେ ବୁଝିପାରବେ। ଆର୍ ଅଧିକ ଜାଣବା ଲାଗି ଚାହୁଁଛନ୍ ବୋଲେ ଆପଣ ନିକଟସ୍ଥ ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ ଆଜ୍ଞା।